କୁକୁଡ଼ାଟାର ଦେହ ଭଲ ନାହିଁ। ମୁଁ ଆଜି ଏତିକି ଘାସ ଉପାଡ଼ିଛି। କୁକୁଡ଼ାର ଥଣ୍ଡା ହେଇ ତାକୁ ଔଷଧ ଦିଆହେଉଛି, ତଥାପି ଖାଉନି କିଛି ଖାଦ୍ୟ। ଏଇ ଦିଟା ଆଇଲେ, କ୍ଷୀର ଆଣିବାକୁ ଯାଇଥିଲେ। ଆଜି ମନ୍ଦିର ଯିବି, ସେଥିପାଇଁ କ୍ଷୀର ଆଣିବାକୁ ଯାଇଥିଲେ ଦି ଭଉଣୀ। ଆସ, ତମ ଜଣଙ୍କ ବିଚାରଟା ପକଉଛି, ଆସ। ଆଚ୍ଛା ଗୁଡୁ, ତୁ ଗାଡିର ଚାବି ଲଗେଇ ଦେଇକି ଗେଟ୍ ଖୋଲା କରିଦେଇକି ଯାଇଛୁ, ମତେ କହିକି ଯାଇଥିଲୁ? ଆମର ଆଜି ମଟର ଆଳୁ ତରକାରୀ ହବ। ଆଉ ମଟର ସିଝାଇଛି, ଆଳୁ ସିଝେଇ ଦେଇଛି, ଅଦା ଜିରା ଦେଇକି। ହଁ, ଆଉ ଉପମା ଟିକେ କରିମି, ରୁଟି କରିମି। ଛିଙ୍କ ବ୍ରଶ କରିଛୁ? ସବୁ ଯାକ ସୁଜିଟା ଭାଜିକି ରଖିଦେବି, କାହିଁକିନା ପୋକ ଲାଗିଯିବ ନହେଲେ। ସବୁ ଯାକ ସୁଜି ଭାଜିଦିଏ, ଅଳ୍ପ କରିବି, ଅଳ୍ପ ରଖିଦେବି।
ମଟର ମସଲା କଷିଲାଣି, ଏପଟେ ସୁଜି ଭାଜିକି ରଖିଛି। ସୁଜି ଗୁଡ଼ା କାହିଁ ଭଜା ହେଇଛି?
ସୁଜିଗୁଡ଼ା ଉପମା କିଛି କରିମି, ଆଉ କିଛି ରଖିଦେବି, ଖରାପ ହେଇଯିବ ନା। ଭାଜି ରଖିନା, ଖରାପ ହବନି।
ମଟର ଆଳୁ ପଡ଼ିଗଲା, ଖାଲି ପାଣି। ତରକାରୀ ରେଡ଼ି ହେଇଗଲା, ଏବେ ଖାଲି ଉପମା ହବ। ନା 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 ନା।
କିଏ?
ଏଇଟା ଝଡ଼ିବ ଭୁଲ।
ଛପୁଛି ଆସିକି।
ମାମା ବାବାଙ୍କ ପାଇଁ ଉପମା ବନାଇଲାଣି। ୟମି ୟମି। ଆମେ ରୋଷେଇ ବି କରିବୁ ଉପମା।
ଉପମାଟା ତ ବାବାଙ୍କ ପାଇଁ। ତ ବାବା ଡେଲି ଡେଲି ଗୋଟେ ପ୍ରକାର ଖାଲି ରୁଟି ପୁରୀ ଖାଇକି ବୋର ହେଇଯିବେ ନା। ସେବେ ଉପମା ତରକାରୀ ବାବାଙ୍କ ପାଇଁ। ହଁ, ସେ କଣ ଏତେ ଥର ଖାଇବେ ନା, କୋଉ ଟିକେ ଖଣ୍ଡେ ଖାଇବେ, ଆଉ ବାକି ତମେ ଖାଇଦବ, ଆଉ ତମେ ରୁଟି ନେଇଯିବ ସ୍କୁଲକୁ, ହେଲା?
ଓକେ। ଆଉ ତୁ ତ ପିଆଜ ରସୁଣ ଖାଇବୁ ନା ଆଜି?
ଆଜି ମୋର ସୋମବାର, ମୁଁ ଖାଇବିନି। ବାବା, ତମେ। ମୋର ଉପମା ରେଡି ହେଇଗଲା। ଗୁଡୁଲୁ ନେଇଗଲାଣି ତାର ବାଡ଼ିକି ଉପମା ତରକାରୀ, ମଟର ତରକାରୀ ନେଇଗଲାଣି। ତରକାରୀ ତ ହଁ, ମୁଢି ତରକାରୀ ତ ରହିବ। ଉପମା ଦେଖିନେ ସେ ମୁଢି ତରକାରୀ ନେଇ ତ କୁକୁଡ଼ାକୁ ଦେଇଦେ, ନେଇକି ନଷ୍ଟ କଲା ଖାଲି। ଦି ଜଣ ଆଣି ଏଠି ବସିଗଲାଣି। କେମିତି ହେଇଛି ଉପମାଟା? ଟେଷ୍ଟି ହେଇଛି ନା? ୟମି। ବାବୁନକୁ କେମିତି ହେଇଛି? ବୋପାଲୋ।
ତାର ମୁଣ୍ଡ।
ଟେଷ୍ଟି ଉପମା ତରକାରୀ। ଓକେ, ହଉ ଖାଇଦିଅ, ମୁଁ ରୁଟି କରିବି ଯାଉଛି। ଗରମ ହେଇଛି, ଥଣ୍ଡା କରି ଖା। କିଚେନ ପୁରା ଛିନ ଛତର ହେଇଗଲା। ଆକୁ ଆଗେ ସଜାଡ଼ି ସାରେ, ତାପରେ ଯାଇକି ରୁଟି ବନେଇମି। ଆଗେ ସଫା କରିସାରେ କିଚେନ।
ରେଡ଼ି ହେଇଗଲା।
ମୋର କିଚେନ ସେଟ୍ ହେଇସାରେ, ତାପରେ ଯାଇକି ଯୋଉ କଥା।
ହଁ, ଟାଇମ୍ ହେଲାଣି କେତେ? 9ଟା।
9ଟା ନା, ମିଛ କଥାଟା କହିବୁନି। 8:30 ହେଇଛି, 9ଟା ଏମିତି କହୁଛୁ ନା?
ଗାଡ଼ି ଚଲେଇ କେତେବେଳେ ଯିବା?
ହଁ, ଯିବା। ମୁଁ ଠାକୁର ପୂଜା ସାରିକି ଘରେ ଟିକେ ଝୁଣା ଦେଖାଉଛି। ଧୂଆଁ ହେଇଗଲାଣି ଚାରିଆଡ଼େ। ଝୁଣା ବାସ୍ନା ଭଲ ଲାଗେ। ଏ ଥାଉ, ଘର ପୁରା ଧୂଆଁ।
ନମୋ ନମସ୍ତେ। ଓಂ ଯଜ୍ଞ କରମଂ ଫଳଦକ୍ଷଂ ଯଜ୍ଞ ବିଘ୍ନ ବିନାଶनं ଯଜ୍ଞେଶं ଚ ଯଜ୍ଞ ଭଗତାଂ ଚ ବେଲପତ୍ର ଶିବାର୍ପଣं। ଓಂ ନମଃ ଶିବାୟ, ନମୋ ନମସ୍ତେ, ନମଃ ଶିବାୟ, ନମୋ ନମସ୍ତେ। ଓଙ୍କାର।
ମୋର ଗୋଟେ ଭାତ ବସିଛି, ଭାତ ହେଇଗଲାଣି, ଅଳ୍ପ ଟିକେ ହବ। ଗୋଟେ ଆଳୁ ଭାଜୁଛି, କାହିଁକି ନା ଛେନା ତରକାରୀ ହବ। ମୁଁ ଛେନାଟାକୁ ଭାଜି ସାରିଛି। କାଲି ଯୋଉ କ୍ଷୀର କଟି ଯାଇଥିଲା, ସେଇଟାକୁ ଛେନା କାଟି ଦେଇଛି। ଆଳୁ ଭଜା ହେଉଛି, ଛେନା ତରକାରୀ ହବ। ଏପଟେ କାଜୁ ପେଷ୍ଟ କରିକି ରଖିଦେଇଛି। ମୋର ଛେନା ତରକାରୀ ରେଡି ହେଇଗଲା। ଆମର ଆଜି ବାଇଗଣ ତରକାରୀ, ଜହ୍ନି ଭଜା କେମିତି ହେଇଛି?
ପୁରା ସୁପର।
ସୁପର। ଆଉ ଖାସ କରି ଯୋଉ ମୁଁ ସ୍ପେଶାଲ ତରକାରୀଟା ରାନ୍ଧିଛି।
ଛେନା ବଢ଼ିଆ।
ଟେଷ୍ଟି ନା? ପରଟା ସାଙ୍ଗ ଟେଷ୍ଟ ଲାଗିବ। ମୁଁ ପରଟା ବନେଇଛି, କିନ୍ତୁ ଖାଇମିନି, ଛୁଆଙ୍କ ପାଇଁ ରଖିଦେମି। ବର୍ଷା ଛାଡ଼ତେ ଛାଡ଼ତେ ମୁଁ ଟିକେ ଚାହା ଗରମ କରିକି ପିଇଦିଏ। କ୍ଷୀରଟା ବସେଇଥିଲି, ହେଇଛି। ସସ୍ପେନ୍ ପୁରା ପୋଡ଼ିଗଲାଣି ଚାହା କରି କରିକି।
ନା କଣ ଲୁଗାପଟା ଗୁଡ଼ା ବହେ।
ଆଜି ଆମର ରାତିରେ ରସଗୋଲା ବାବା ଆଣିଛନ୍ତି। ଆମର ଆଜି ରୁଟି, ଭଜା, ରସଗୋଲା, ଟେଷ୍ଟି ଟେଷ୍ଟି ୟମି ୟମି ଖାନା ଖାଇକି ଶୋଇବୁ। ଆଉ ଗୋଟେ ଏଇଠି ଆମର କ୍ୟୁଟ୍ ପାଇ ବେବି ଶୋଇଛି। କ୍ୟୁଟ୍ ପାଇ, ପୁପୁଲ କ୍ୟୁଟ୍ ପାଇ, ଉଠ ଉଠ, ରସଗୋଲା କିଏ ଖାଇବ? ଉଠ।